ବଢ଼ିଗଲା ପୃଥିବୀର ଘୂର୍ଣ୍ଣନ ବେଗ, କମିଗଲା ରାତି ଦିନର ସମୟ। ଏବେ ଶୀଘ୍ର ରାତି, ଶୀଘ୍ର ସକାଳ ମଧ୍ୟ ହେବ, କାରଣ ପୂର୍ବ ଅପେକ୍ଷା ଜୋରରେ ଘୁରୁଛି ପୃଥିବୀ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ସମୟ ଜଲ୍ଦି ସରି ସରି ଯାଉଛି, ତେବେ ଆପଣ ପୁରା ଠିକ୍ ଅନୁଭବ କରୁଛନ୍ତି, କାରଣ ବୈଜ୍ଞାନିକମାନେ ଏମିତି କିଛି ତଥ୍ୟ ଦେଇଛନ୍ତି ଯାହା ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ବୈଜ୍ଞାନିକମାନଙ୍କର କହିବା ମୁତାବକ ପୃଥିବୀର ଘୂର୍ଣ୍ଣନ ଗତି ବଢ଼ିଯାଇଛି। ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାକୁ ଲାଗିଛନ୍ତି ବୈଜ୍ଞାନିକ। ପୃଥିବୀ ସୂର୍ଯ୍ୟଙ୍କର ଚାରିପଟେ ଘୂରିବା ସହିତ ନିଜର ଅକ୍ଷପଥରେ ନିଜେ ମଧ୍ୟ ଘୂରେ। ତେବେ ପୃଥିବୀ ନିଜ ଅକ୍ଷପଥରେ ଘୂରିବା ପାଇଁ ତାକୁ 24 ଘଣ୍ଟା ଲାଗେ। ତେବେ ଚଳିତ ବର୍ଷ ଜୁନ୍ 29ରେ ପୃଥିବୀ 24 ଘଣ୍ଟାରୁ କମ୍ ସମୟରେ ନିଜର ଘୂର୍ଣ୍ଣନ ପ୍ରକ୍ରିୟାକୁ ସମାପ୍ତ କରିଛି। ଘୂର୍ଣ୍ଣନ ପ୍ରକ୍ରିୟା ବଢ଼ିଯିବା କାରଣରୁ 29 ଜୁନରେ ପୃଥିବୀର ଘୂର୍ଣ୍ଣନ ସମୟ 24 ଘଣ୍ଟାରୁ 1.59 ମିଲିସେକେଣ୍ଡ କମ୍ ରହିଛି, ଯାହା ମାନବ ସମାଜ ଉପରେ ବହୁତ ପ୍ରଭାବ ପକାଇବ। ଏହାଦ୍ୱାରା ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତର ପୂରା ପର୍ଯ୍ୟାୟ ଉପରେ ପ୍ରଭାବ ପଡ଼ିପାରେ। ଏଭଳି ପରିବର୍ତ୍ତନ ହେବା ଦ୍ୱାରା ମାନବ ସମାଜ ସହ ପରିବେଶକୁ ମଧ୍ୟ ଘୋର ପ୍ରଭାବ ପକାଇପାରେ। ଯଦି ଆମେ କିଛି ଦଶନ୍ଧି ବିଷୟରେ ଆଲୋଚନା କରିବା, ତେବେ ପୃଥିବୀର ଘୂର୍ଣ୍ଣନ ବେଗରେ ବଡ଼ ପରିବର୍ତ୍ତନ ପରିଲକ୍ଷିତ ହୋଇଛି, ଆଉ ଏହା ଧୀରେ ଧୀରେ ତ୍ୱରାନ୍ୱିତ ହେଉଛି। 2020ରେ ବୈଜ୍ଞାନିକମାନେ ଗତ 50 ବର୍ଷର 28ଟି ଛୋଟ ଛୋଟ ଦିନକୁ ରେକର୍ଡ କରିଥିଲେ। ସବୁଠାରୁ ଛୋଟ ଦିନ 29 ଜୁଲାଇ 2020ରେ ରେକର୍ଡ କରାଯାଇଥିଲା। ଏହି ଦିନ 24 ଘଣ୍ଟାରୁ 1.47 ମିଲିସେକେଣ୍ଡ ଛୋଟ ରହିଥିଲା। ଗତ ବର୍ଷ ଜୁଲାଇ 26ରେ ଗୋଟିଏ ଦିନ 1.5 ମିଲିସେକେଣ୍ଡ କମ୍ ଥିଲା, ଆଉ 29 ଜୁନର ରେକର୍ଡ ଏହାଠାରୁ ଅଧିକ ଛୋଟ ରହିଛି। ପୃଥିବୀର ଘୂର୍ଣ୍ଣନ ବେଗ ବଢ଼ିବା ଏକ ଆଶ୍ଚର୍ଯ୍ୟଜନକ କଥା। ଯେତେବେଳେ ପୃଥିବୀ ସୃଷ୍ଟି ହେଲା, ତାହାର କିଛି ବର୍ଷ ପର୍ଯ୍ୟନ୍ତ ଘୂର୍ଣ୍ଣନ ବେଗ ବାରମ୍ବାର କମୁଥିଲା। 3.5 ଅରବ ବର୍ଷ ପୂର୍ବରୁ ଯେତେବେଳେ ପୃଥିବୀରେ ଜୀବନର ଆରମ୍ଭ ହେଲା, ସେତେବେଳେ ଗୋଟେ ଦିନ 12 ଘଣ୍ଟା ହେଉଥିଲା। ଏହାପରେ 2.5 ଅରବ ବର୍ଷ ପୂର୍ବେ ଯେତେବେଳେ ପୃଥିବୀରେ ଗଛମାନଙ୍କର ସଂଖ୍ୟା ବଢ଼ିଲା, ସେତେବେଳେ ପୃଥିବୀର ଘୂର୍ଣ୍ଣନ ବେଗ କମି 18 ଘଣ୍ଟାରେ ପହଞ୍ଚିଥିଲା। ଏହାପରେ 1.7 ଅରବ ବର୍ଷ ପୂର୍ବେ ଯେତେବେଳେ ୟୁକାରିଓଟିକ୍ସ କୋଷଗୁଡ଼ିକର ଆବିଷ୍କାର ହେଉଥିଲା, ସେତେବେଳେ ପୃଥିବୀର ଘୂର୍ଣ୍ଣନ ବେଗ ମନ୍ଥର ହୋଇଯାଇ 21 ଘଣ୍ଟା ଲମ୍ବା ହୋଇଗଲା। ତେବେ ବିଗତ ଶତାବ୍ଦୀରେ ପୃଥିବୀର ବେଗ ଏତେ କମିଯାଇଛି ଯେ ପୃଥିବୀ ଏବେ 24 ଘଣ୍ଟାରେ ତାର ଘୂର୍ଣ୍ଣନ ପ୍ରକ୍ରିୟାକୁ ସମାପ୍ତ କରୁଛି। Bureau report, Odisha Bhaskar.